ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ପାଖରେ ଗୋଟେ ସାହାରା ଇଣ୍ଡିଆ ସମ୍ପର୍କିତ ଅପଡ଼େଟ୍ ଆସି ପହଞ୍ଚିଛି। ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଆପଣମାନଙ୍କ ପାଇଁ ନିହାତି ଜାଣିବା ଦରକାର। ସେଇଥିପାଇଁ ଆମେ ଭାବିଲୁ ଆପଣଙ୍କୁ ସଂକ୍ଷେପରେ ଏ କଥାଟାକୁ ଉପସ୍ଥାପନ କରିଦେବୁ ଏବଂ ଆପଣଙ୍କ ସନ୍ତୁଷ୍ଟି ପାଇଁ ନିହାତି ଆପଣଙ୍କ ଜାଣିବା ପାଇଁ ଏଇଟା ଦରକାର ଅଛି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ ଭିଡ଼ିଓଟି କରନ୍ତୁ। ଆମ ସାଙ୍ଗରେ ଏମିତି ରହିଥାନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଆପଣମାନେ ଜାଣିଥିବେ ଯେ ଯେଉଁ ଆମର ସାହାରା ସେବି ଯେଉଁ କେସ୍ ଥିଲା, 23 ତାରିଖରେ ଶୁଣାଣି ହେବାରେ ଥିଲା, କିନ୍ତୁ 22 ତାରିଖରେ ତାକୁ ପୁଣି ସେପ୍ଟେମ୍ବର 3, 4, 5କୁ ଘୁଞ୍ଚେଇ ଦିଆଗଲା। କିନ୍ତୁ ସେ କେସ୍ ସାଙ୍ଗରେ ଜଷ୍ଟ ପୂର୍ବରୁ ମାର୍ଚ୍ଚ 7 ତାରିଖରେ ଆଉ ଗୋଟେ ରିଟ୍ ପିଟିସନ୍ ଦାଖଲ ହେଇଥିଲା, ନଗେନ୍ଦ୍ର କୁଶୱାହା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ସେମାନେ ମଧ୍ୟ ଚାହୁଁଥିଲେ ସାହାରା ସେବି କେସ୍ ସାଙ୍ଗରେ ତାକୁ ଟାଇ ଅପ୍ କରିକି ଶୁଣାଣି କରିବା ପାଇଁ ଏବଂ ସେଇ ବ୍ୟବସ୍ଥା ମଧ୍ୟ ହେଇଥିଲା ଏବଂ ଶୁଣାଣି ମଧ୍ୟ ହେଇଥାନ୍ତା। କିନ୍ତୁ ଯେହେତୁ ସାହାରା ସେବି କେସ୍କୁ ଅଲଗା କରିଦିଆଗଲା, ପୁଣି ଡେଟ୍ ଘୁଞ୍ଚେଇ ଦିଆଗଲା, ଆଉ ତାର ଶୁଣାଣି ହେଲା ନାହିଁ କିମ୍ବା ନଗେନ୍ଦ୍ର କୁଶୱାହା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ ରିଟ୍ ହେଇଥିଲା, ଯେଉଁ ପିଆଇଏଲ୍ ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ତାକୁ ରିଟ୍ ପିଟିସନ୍ ହେଇଥିଲା, ତାପରେ ଶୁଣାଣି ଆଉ ହେଇପାରିଲା ନାହିଁ। କିନ୍ତୁ ଏଥିରେ ଗୋଟେ ଭଲ ଜିନିଷ ହେଇଛି କ'ଣ? ସେଥିରେ ତାଙ୍କର ଯେଉଁ ଲିଗାଲ ଟିମ୍ଟି ଅଛି, ଯେଉଁ ବିଶ୍ୱଭାରତୀ ଜନସଂସ୍ଥାନ ତରଫରୁ ଯେଉଁ ଲିଗାଲ ଟିମ୍ଟି ତାଙ୍କର ଅଛି ନଗେନ୍ଦ୍ର କୁଶୱାହାଙ୍କର, ସେମାନେ ଭଲ ଭାବରେ ଲାଗିଥିଲେ, ସୁପ୍ରିମକୋର୍ଟରେ ଆଟେଣ୍ଡ କରୁଥିଲେ ଏବଂ ଜଜ୍ମାନଙ୍କ ସାଙ୍ଗରେ ଯୋଗସୂତ୍ର ରଖିଥିଲେ ଯେ ଆପଣ ଟିକେ ଗୋଟେ ହିୟରିଂ କରନ୍ତୁ, ଗୋଟେ କଥା ଶୁଣନ୍ତୁ, ତାପରେ ତାକୁ ଲିଷ୍ଟିଂ କରିବେ ଯେ କେସ୍ଟା କେବେ ଶୁଣାଣି ହେବ, କ'ଣ ହେବ। ସେମାନଙ୍କର ପ୍ରଚୁର ଚାପ ଥିଲା, ଯାହାଫଳରେ କେସ୍ଟାକୁ ଅତି ଶୀଘ୍ର ଲିଷ୍ଟିଂ କରାଯାଇଥିଲା। ଏବଂ ସେଦିନ ଯେହେତୁ ମାନ୍ୟବର ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ୱାଇ ଚନ୍ଦ୍ରଚୂଡ଼ ଯେତେବେଳେ ତାକୁ ଘୁଞ୍ଚେଇ ଦେଲେ ଗୋଟେ ଅନ୍ୟ ଡେଟ୍କୁ, ଆମେ ତାକୁ ମଧ୍ୟ ଗ୍ରହଣ କଲୁ। ଆଉ କିଛି ଉପାୟ ତ ନାହିଁ। ମାନ୍ୟବର ଯେତେବେଳେ ଚିଫ୍ ଜଷ୍ଟିସ୍ କହୁଛନ୍ତି ଯେ ମୁଁ ନିଜେ ଏଇଟାକୁ ଘୁଞ୍ଚେଇ ଦେଉଛି, ପରେ ଶୁଣାଣି ହେବ, ତେବେ ସେ ଯାହା ହଉ, ଆମର ସେଇ କେସ୍ ଭିତରେ ମଧ୍ୟ ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଆପଣ ଜାଣନ୍ତି, ଯେଉଁ ମହୋଦୟଙ୍କ ପାଇଁ ସେ ଛୁଟି ନେଇଯାଇଥିଲେ, କେସ୍ର ଶୁଣାଣି ଏପ୍ରିଲ ମାସରେ ହେଇପାରିନଥିଲା, ସିଏ ପୁଣି ମଝିରେ ହଠାତ୍ ଆପଣଙ୍କର ନଗେନ୍ଦ୍ର କୁଶୱାହା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଅର୍ଥାତ୍ ସେ କେସ୍ର ନଗେନ୍ଦ୍ର କୁଶୱାହା ଟିମ୍, ତାଙ୍କ ଲିଗାଲ ଟିମ୍ ଯେଉଁ ଅଛନ୍ତି, ସେ ଟିମ୍କୁ ଡାକିଛନ୍ତି ଏବଂ ତାଙ୍କୁ ଡାକି ତାଙ୍କଠୁ ସମ୍ପୂର୍ଣ୍ଣ କଥା, ଅର୍ଥାତ୍ ଏ କେସ୍ ମ୍ୟାଟରର କାଗଜପତ୍ରଠୁ ଆରମ୍ଭ କରିକି ଯେଉଁ ସବୁଯାକ କଥାବାର୍ତ୍ତା ତାଙ୍କ ସାଙ୍ଗରେ ହେଇଛନ୍ତି ଏବଂ ଭାଇବା ଆକାରରେ, ଅର୍ଥାତ୍ ତାଙ୍କ ମୁହଁରୁ ସବୁଯାକ ଖବର ସେମାନେ ଶୁଣିଛନ୍ତି, ଗ୍ରହଣ କରିଛନ୍ତି, ସବୁଯାକ କଥାକୁ ଭଲ ଭାବରେ ଶୁଣିଛନ୍ତି, ଭଲ ଭାବରେ ବୁଝିଛନ୍ତି। ଆପଣଙ୍କର ନା ଏଠି ସାହାରା ଇଣ୍ଡିଆ ଉପସ୍ଥିତ ରହିଛି, ନା ସେବି ଉପସ୍ଥିତ ରହିଛି, ନା ସରକାରଙ୍କର କୌଣସି ଲୋକ ଉପସ୍ଥିତ ହୋଇଛନ୍ତି। ଯିଏ ସଞ୍ଜୀବ ଖାନ୍ନା, ଯିଏ ଜଷ୍ଟିସ୍ ମହୋଦୟ ଅଛନ୍ତି, ଯିଏ ଆମର ସୁପ୍ରିମକୋର୍ଟର, ତାଙ୍କ ଆଗରେ ସିଏ ୟାକୁ ଡକେଇକିରି ଏମାନଙ୍କୁ, ତାଙ୍କର ଲିଗାଲ ଟିମ୍କୁ ଡିଟେଲ୍ସ କେସ୍ ବିଷୟରେ ବୁଝିଛନ୍ତି, କ'ଣ ତା ଦେହରେ କେସ୍ରେ ରହିଛି ଏବଂ ଲୋକମାନଙ୍କର କ'ଣ ଅସୁବିଧା ହେଉଛି କେସ୍ରେ, ସେମାନେ କ'ଣ ଜାଣିଛନ୍ତି, ତଥ୍ୟ କ'ଣ ଦେବାକୁ ଚାହୁଁଛନ୍ତି ସେ କେସ୍ ବିଷୟରେ, ଯେଉଁ ପୋର୍ଟାଲ ମାଧ୍ୟମରେ, ପୋର୍ଟାଲ କେସ୍ ଉପରେ, ସାହାରା ସେବି କେସ୍ ଉପରେ ସାହାରା ଜମାକାରୀଙ୍କର କ'ଣ ଅସୁବିଧା ଅଛି, ଇଏ ସମ୍ପୂର୍ଣ୍ଣ ଶୁଣାଣିକି ସମ୍ପୂର୍ଣ୍ଣ କଥାକୁ ଭଲ ଭାବରେ ଶୁଣିଛନ୍ତି ଏବଂ ନିଶ୍ଚିତ ଜବାବ ବି ଦେଇଛନ୍ତି। ତାକୁ ଚେଷ୍ଟା କରିବେ ଗୋଟେ ଲିଷ୍ଟିଂ କରିବା ପାଇଁ। ଖୁବ୍ ଶୀଘ୍ର ତାକୁ ଲିଷ୍ଟିଂ କରାଯିବ ଏବଂ ସେ କେସ୍ରେ ମଧ୍ୟ ଶୁଣାଣି ହେବ। ତାଙ୍କ ଲିଗାଲ ଟିମ୍ ଯେହେତୁ ବହୁତ ଜୋରରେ ଲାଗିଛି, ଗୁରୁତ୍ୱପୂର୍ଣ୍ଣ ଭାବରେ ଲାଗିଛି, ତେଣୁ କିଛି ନା କିଛି ସଫଳତା ହାତରେ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭଲ କଥା ଏଇଟା, ଭଲ ଖବର ମଧ୍ୟ ଏଇଟା ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ସାହାରା ଇଣ୍ଡିଆ ଜମାକର୍ତ୍ତାଙ୍କ କେମିତି ସ୍ୱାର୍ଥ ରକ୍ଷା ହେବ, ସେମାନେ କେମିତି ପଇସା ପାଇବେ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି, ଏଥିରେ ଯେତେବେଳେ ଗୋଟେ ମାସ୍ ଇନଭଲଭ ରହୁଛି, ଭାରତବର୍ଷ ଭିତରେ ଅନେକ ଲୋକ ଆ ଦେହରେ ସମ୍ପୃକ୍ତ ରହୁଛନ୍ତି, ଏ ଲୋକଙ୍କର ପଇସା ବୁଡ଼ିବ ନାହିଁ, ଲୋକମାନେ ପଇସା ସବୁ ପାଇବେ, ନିଶ୍ଚିତ ଆର ସମାଧାନ ହେବ ଏବଂ ସମସ୍ତଙ୍କୁ ସଫଳତା ମିଳିବ। ଏ କଥାରେ କୌଣସି ଅସ୍ୱୀକାର କରାଯାଇପାରିବ ନାହିଁ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ପହଞ୍ଚେଇବୁ। ପୋର୍ଟାଲ ସମ୍ପର୍କରେ ଯାହା ବି ତଥ୍ୟ ଆସିବ, ଆପଣଙ୍କ ସମ୍ମୁଖରେ ପହଞ୍ଚେଇବୁ। ଆପଣଙ୍କୁ ଠିକ୍ ରାସ୍ତା ଅର୍ଥାତ୍ ମାର୍ଗଦର୍ଶନ କରେଇବୁ ଆପଣଙ୍କ ପଇସା ପାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।